ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ ନୂଆ କନସେପ୍ଟର କ୍ୱେଶ୍ଚନ୍। ଯଦି ଭିଡ଼ିଓକେ ଫୁଲ୍ ଦେଖିକରି ଇ କନସେପ୍ଟକେ କ୍ଲିୟର କରିଦେଉଛନ୍, ତାହେଲେ ଇ ଟାଇପ୍ର କ୍ୱେଶ୍ଚନ୍କେ ଆପଣମାନେ 10ରୁ 15 ସେକେଣ୍ଡରେ ନିଶ୍ଚୟ କରିପାରିବେ। ତ ବହୁତ ସିମ୍ପଲ୍ ତରିକାରେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଆଶା କରୁଛେଁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକରି ରହିବେ। ହଁ, ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନିଜର ସାଙ୍ଗମାନକେ ସେୟାର କରବାର୍କେ ନି ଭୁଲବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। Let start the video. ତ ଫ୍ରେଣ୍ଡ, ଆମର କ୍ୱେଶ୍ଚନ୍ କାଣା ଅଛି ନା, ଆମର କ୍ୱେଶ୍ଚନ୍ ଅଛି, 960ରେ ଗୋଟିଏ ବସ୍ତୁକୁ ବିକ୍ରି କରିବା ଦ୍ୱାରା ଏକ ବ୍ୟକ୍ତିକୁ 4 ପ୍ରତିଶତର ହାନି ହୁଏ, ତାହେଲେ କ୍ରୟ ମୂଲ୍ୟ ବାହାର କର। ତ ଏଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ଆମର ସଲ୍ୟୁସନ୍ କରବାର ଆପ୍ରୋଚ୍ କାଣା ରହିବା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେ, ତ ସଲ୍ୟୁସନ୍ ଫୁଲ୍ ଦେଖିବେ। କାଁ କହିଛେ ନା, 960ରେ ଗୋଟିଏ ବସ୍ତୁକୁ ବିକ୍ରି କରିବା ଦ୍ୱାରା ଏକ ବ୍ୟକ୍ତିକୁ 4 ପ୍ରତିଶତର ହାନି ହୁଏ, ତାହେଲେ କ୍ରୟ ମୂଲ୍ୟ ବାହାର କର। ତ ଆମେ 4% ଟର୍ମକେ ନେମା, 4 ପ୍ରତିଶତକେ ନେମା। ତ 4%, 4 ପ୍ରତିଶତକେ ଆମେ ଫ୍ରାକ୍ସନ୍ରେ କନଭର୍ଟ କେନ୍ତା କର୍ମା? 4 ପ୍ରତିଶତକେ ଆମେ ଫ୍ରାକ୍ସନ୍ରେ କନଭର୍ଟ କର୍ମା, ତ କେନ୍ତା ହେବା? 4 ଯଦି ପ୍ରତିଶତ ହଟବା ହେଲେ କାଣା ହେସି? 1/100 ହେସି। କେତେ ହେସି? 1/100 ହେସି। ଯଦି ଫ୍ରାକ୍ସନ୍ ହଟଲା ବେଲେ କାଣା ହେସି? 1/100 ହେସି ଇଣ୍ଟୁରେ। ତ ଇଟାକେ ଆମେ ସଲ୍ଭ କଲେ କେତେ ହେବା? ଇଟାକେ ସଲ୍ଭ କଲେ କେତେ ଥି ଯିବା? 25ରେ ଯିବା। ତ କାଁ ହେବା? 4% is equal to କେତେ ହେଲା? 1/25 ହେଲା। 4% is equal to କେତେ ହେଲା? 1/25 ହେଲା। ତ 25ର 4% କେତେ ହେଲା? 1 ହେଲା। 25ର 4% 1 ହେଲା। କାଁ କହିଛେ? 4% is equal to କେତେ ହେଲା? 1/25 ହେଲା। ତ 25ର 4% କେତେ ହେସି? ଉପରର ସଂଖ୍ୟାଟା ହେସି, 1 ହେସି। ତ କାଣା କହିଛେ ନା, 4 ପ୍ରତିଶତର ହାନି କହିଛେ, 4 ପ୍ରତିଶତର ହାନି କହିଛେ। ତ 25ର 4 ପ୍ରତିଶତର ହାନି 1। ତ 25ରେ 4 ପ୍ରତିଶତର ହାନି କେତେ ହେବା? 1। ତ 25ରେ 1ର ହାନି କେତେ ହେବା? 25ରେ 1ର ହାନି ହେବା 24। 25ରେ 1ର ହାନି 24। ତ କାଣା କହିଛେ ନା, 960ରେ ଗୋଟିଏ ବସ୍ତୁକୁ ବିକ୍ରି କରିବା ଦ୍ୱାରା ଏକ ବ୍ୟକ୍ତିକୁ 4 ପ୍ରତିଶତର ହାନି ହେଉଛି। ତ ସେ ବସ୍ତୁକୁ କେତେରେ ବିକୁଛେ ନା, 25 ଟଙ୍କାରେ ଘିନୁଛେ, 1ର ହାନି 24 ଟଙ୍କାରେ ବିକୁଛେ। 25 ଟଙ୍କାରେ ଯଦି ଘିନଲା, 1ର ହାନି ମାନେ 4 ପ୍ରତିଶତର ହାନି। ଚାର ଯଦି 25 ଟଙ୍କାରେ ଘିନଲା, 4 ପ୍ରତିଶତର ହାନି ମାନେ 1ର ହାନି। 1ର ହାନି କେତେ ତି ବିକୁଛେ? 24 ଟଙ୍କାରେ ବିକୁଛେ। ଲେକିନ୍ କ୍ୱେଶ୍ଚନ୍ ଦେଇଛେ 24 ଟଙ୍କାରେ ନି ବିକବାର। କେତେ ଟଙ୍କାରେ ବିକୁଛେ? 960 ଟଙ୍କାରେ ବିକୁଛେ। 960 ଟଙ୍କାରେ ବିକୁଛେ। ତ 24 ଟଙ୍କାରେ ବିକବାର ନି, କେତେ ଟଙ୍କାରେ ବିକୁଛେ ନା, 960 ଟଙ୍କାରେ ବିକୁଛେ। 960 ଟଙ୍କାରେ ବିକୁଛେ। ତ 24କେ ଆମେ 960 କେତେ କର୍ମା? 24କେ ଆମେ 960 କେନ୍ତା କର୍ମା? ତ ଆମେ 24ରେ ଆମେ 4 ଇଣ୍ଟୁ କଲେ କେତେ ହେବା? 4 ଚଉ 16 ଆଉ 4 ଦୁଣେ 8, 1 9। ତ ଆମେ ଇଣ୍ଟୁ କାଁ କର୍ମା? 4ରେ ଇଣ୍ଟୁ, 24ରେ ଇଣ୍ଟୁ 40 କରିଦେଲେ ଆମର କାଣା ହେବା? 960 ହେଇଯିବା। ତ ହେନ୍ତା ଆମକୁ କ୍ରୟ ମୂଲ୍ୟ ବାହାର କରବାର୍ ଲାଗି ହେଲେ, ତାହେଲେ କ୍ରୟ ମୂଲ୍ୟ ବାହାର କର କହିଛେ। ତ ଆମେ ଏଇଟାକେ କାଁ କରିଥିସୁଁ? କ୍ରୟ ମୂଲ୍ୟ ନେଇଥିସୁଁ। ତ କ୍ରୟ ମୂଲ୍ୟ କେତେ ହେବା? ଇଟା କ୍ରୟ ମୂଲ୍ୟ ବାହାର କରବାର ହେଲେ ଆମେ ଇଣ୍ଟୁ ଏଠାନେ 40 କର୍ମା, ଇଣ୍ଟୁ 40 କର୍ମା। ଯେହେତୁ ଆମେ ଇ ଜାଗାରେ ଇଣ୍ଟୁ 40 କରିଛୁଁ, ବିକ୍ରୟ ମୂଲ୍ୟରେ ଇଣ୍ଟୁ 40 କରିଛୁଁ ଆକ୍ଚୁଆଲ ଭ୍ୟାଲୁ ବାହାର କରବାର୍ ଲାଗି, ତ ଆମେ ବି କ୍ରୟ ମୂଲ୍ୟରେ ଇଣ୍ଟୁ 40 କର୍ମା ଆକ୍ଚୁଆଲ ଭ୍ୟାଲୁ ଜାନବାର୍ ଲାଗି। ତ ଇଣ୍ଟୁ 40 କଲେ କେତେ ହେବା? 25 ଚଉ 100, 0କେ 0, ତ 1000। 1000 ହେବା ଆମର ଆନ୍ସର୍। କ୍ରୟ ମୂଲ୍ୟ କେତେ ହେବା? 1000। ତ 1000 ହେବା ଆମର ଆନ୍ସର୍, ଫାଇନାଲ୍ ଆନ୍ସର୍। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। କ୍ୱେଶ୍ଚନ୍ କାଣା ଅଛି? ଗୋଟିଏ ବସ୍ତୁକୁ 11 ପ୍ରତିଶତର ହାନିକୁ ନେଇ 178ରେ ବିକ୍ରି କରାଯାଏ, 178 ଟଙ୍କାରେ ବିକ୍ରି କରାଯାଏ, ତାହେଲେ 11 ପ୍ରତିଶତର ଲାଭ ପାଇବା ପାଇଁ ବସ୍ତୁର ବିକ୍ରୟ ମୂଲ୍ୟ କ'ଣ ହେବ? କ୍ୱେଶ୍ଚନ୍ କାଣା କହିଛେ ନା, ଗୋଟିଏ ବସ୍ତୁକୁ 11 ପ୍ରତିଶତର ହାନିକୁ ନେଇ 178ରେ ବିକ୍ରି କରାଯାଏ, ତାହେଲେ 11 ପ୍ରତିଶତର ଲାଭ ପାଇବା ପାଇଁ ବସ୍ତୁର ବିକ୍ରୟ ମୂଲ୍ୟ କ'ଣ ହେବ? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେ। ତ ଆମେ କେନ୍ତା ସଲ୍ଭ କର୍ମା? ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସଲ୍ଭ କର୍ମା। କାଁ କହିଛେ? ଆମେ କେନ୍ସି ଜିନିଷ୍କେ 100% ନେଇଥିସୁଁ। କାଁ କରିଥିସୁଁ? ଆମେ କେନ୍ସି ଜିନିଷ୍କେ 100% ନେଇଥିସୁଁ। ତ ପ୍ରତିଶତ ଅଛେ, ତ 100%କେ ନେଇକରି ହିଁ ଆମେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ କ୍ୱେଶ୍ଚନ୍ କାଣା କହିଛେ ନା, ଗୋଟିଏ ବସ୍ତୁକୁ 11 ପ୍ରତିଶତର ହାନିକୁ ନେଇ 178ରେ ବିକ୍ରି କରାଯାଏ। ତ 100 ପ୍ରତିଶତରୁ ଆମେ କାଁ କର୍ମା ନା, 100 ପ୍ରତିଶତରୁ ସେ ଯଦି 11% ହାନିକୁ ନେଇ ସେ ଯଦି ବିକୁଛେ, କେନ୍ସି ଜିନିଷ୍ ବିକୁଛେ, ବସ୍ତୁକୁ ବିକୁଛେ, ତ କେତେ ଟଙ୍କାରେ ବିକବା? 100ରେ 11 ପ୍ରତିଶତର ହାନି କେତେ ହେବା? 100ରେ 11 ପ୍ରତିଶତର ହାନି ହେବା, କେତେ ହେବା? 89 ହେବା। କେତେ ହେବା ନା, ଆମେ 100ରୁ 11କେ କାଟିଦେମା। 100ରୁ 11କେ କାଟିଦେମା ହେଲେ କେତେ ହେବା? 89 ହେବା।
ତ ନେକ୍ସଟ କାଣା କହିଛେ? ନେକ୍ସଟ କ୍ୱେଶ୍ଚନ୍ କାଣା କହିଛେ? ତାହେଲେ 11% ଲାଭ ପାଇବା ପାଇଁ, ତାହେଲେ 11%ର ଲାଭ ପାଇବା ପାଇଁ ବସ୍ତୁର ବିକ୍ରୟ ମୂଲ୍ୟ କ'ଣ ହେବ? ତ 11%ର ଲାଭ ପାଇବା ପାଇଁ, 11%ର ଲାଭ ପାଇବା ପାଇଁ ତ 100ରୁ 11% ଲାଭ ପାଇବା ନା। ତ 100ରେ 11% ଲାଭ ପାଉଛେ। ତ 11% ଲାଭ ପାଇବା ପାଇଁ ତ 100ରେ 11% ଲାଭ କେତେ ହେବା? 100ରେ 11% ଲାଭ ହେବା 111 ହେବା। କେତେ ହେବା? 111 ହେବା। ତ କାଁ କହିଛେ? ଇଟା ହେଲା ବିକୁଛେ। କାଁ କହିଛେ? ବିକୁଛେ। ବସ୍ତୁକୁ କେତେ ବିକ୍ରୟ ମୂଲ୍ୟ କ'ଣ? ତ ଦୁହି ବସ୍ତୁକେ କାଁ କରୁଛେ? ବିକୁଛେ। ସେ 11% ହାନିରେ କେତେରେ ବିକୁଛେ? 89ରେ ବିକୁଛେ 100ରେ। ଆଉ 11% ଲାଭ ପାଇବା ଲାଗି ହେଲେ କେତେରେ ବିକବାର୍କେ ପଡ଼ବା ତାକେ? 111ରେ ବିକବାର୍କେ ପଡ଼ବା। ତ କ୍ୱେଶ୍ଚନ୍ରେ କହିଛେ ନା 11% ହାନିରେ କେତେ ଟଙ୍କାରେ ବିକୁଛେ ସେ? 178ରେ ବିକୁଛେ, ୟାନି 178 ଟଙ୍କାରେ ବିକୁଛେ। କେତେ ଟଙ୍କାରେ ବିକୁଛେ ନା କେତେ ଟଙ୍କାରେ ବିକୁଛେ? କେତେ ଟଙ୍କାରେ ବିକୁଛେ? କେତେ ଟଙ୍କାରେ ବିକୁଛେ? 178 ଟଙ୍କାରେ ବିକୁଛେ। ଫାଷ୍ଟ 11% ହାନିରେ ସେ 178 ଟଙ୍କାରେ ବିକୁଛେ। ତ ଆମେ ଏଠାନେ କେତେ ବାହାର କରିଛୁ ନା ଏଠାନେ 100ରୁ କେତେ ବାହାର କରିଛୁ ଆମେ? 89ରେ ସେ ବିକୁଛେ। ତ 89କୁ 178 କରବାର୍ ଲାଗି ହେଲେ ଆମେ କାଣା କର୍ମା? 89କୁ 178 କରବାର୍ ଲାଗି ହେଲେ ଆମେ କାଁ କର୍ମା ନା 89ରେ ଇଣ୍ଟୁ 2 କରିଦେଲେ କେତେ ହେବା? 9 ଦୁଣେ 18, 1 ରଖି ହାତେ, 8 ଦୁଣେ 16, 1 17। ତ ଆମେ ଇଣ୍ଟୁ କରିଦେମା, ଇଣ୍ଟୁ 2 କରିଦେଲେ ଏତେ ବାହାରି ଯାଉଛେ। ତ 11% ଲାଭରେ କେତେରେ ବିକବା ନା 11% ଲାଭରେ 100ରେ କେତେରେ ବିକୁଛେ? 111ରେ ବିକୁଛେ। ତ ଆମେ ଆକ୍ଚୁଆଲ୍ ଭ୍ୟାଲୁ ଜାନବାର୍ ଲାଗି ହେଲେ ଆମେ କାଁ କର୍ମା? ଇଣ୍ଟୁ 2 କରିଦେମା। ତ ଇଣ୍ଟୁ 2 କରିଦେଲେ କେତେ ହେବା? 222 ହେବା। ତ ଏଇଟା ଆମର ଆନ୍ସର୍ ହେବା। ତ 11% ଲାଭରେ ସେ କେତେରେ ବିକବା ନା 222ରେ ବିକବା, ମାନେ 222 ଟଙ୍କାରେ ବିକବା। ତ ଅପସନ୍ ବି ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା। ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝି ପାରିଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନେଇ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.